ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ +2 ହିଷ୍ଟ୍ରିର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କରିବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ତ ତୁମର ୟୁନିଟ୍ 1ରେ ଚାରୋଟି ବିଷୟ ଅଛି। ଚାରୋଟି ବିଷୟ ମଧ୍ୟରୁ ତିନୋଟି ସିଲାବସ୍ରେ ରହିଛି। ତାହେଲେ ୟୁନିଟ୍ 1ରେ କ'ଣ ଅଛି? ଭାରତୀୟ ଇତିହାସର ଉତ୍ସ ବା ଉପାଦାନ, ଚାପ୍ଟର 1ରେ ତାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1 ଦେଖ, ଇତିହାସ କହିଲେ କ'ଣ ବୁଝ? ଏହାର ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ଏହାର ଉତ୍ତର କ'ଣ ଲେଖିବା ନା, ମାନବ ସଭ୍ୟତାର ଅୟମ ଆରମ୍ଭରୁ ଅଦ୍ୟାବଧି ମାନବର ଚରମ ଅଭିବୃଦ୍ଧି ହିଁ ଇତିହାସ। ଅତି ପ୍ରାଚୀନ କାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ସବୁ ଘଟଣାବଳୀର ସମଷ୍ଟିରେ ଇତିହାସ ବୁଦ୍ଧିମନ୍ତ। ଜବାହରଲାଲ ନେହେରୁ କହନ୍ତି ଯେ ସଭ୍ୟତାର ଆଦିମ ବିକାଶରୁ ସଂସ୍କୃତିର ଶିଖର ପର୍ଯ୍ୟନ୍ତ ଅଭିବୃଦ୍ଧି ଇତିହାସର ବିଷୟବସ୍ତୁ। ଭାରତ ଇତିହାସକୁ ଅଧ୍ୟୟନ କଲେ ଜଣାଯାଏ ଯେ ଭାରତ ହେଉଛି ମହାନ ସଂସ୍କୃତିର ଗନ୍ତାଘର। ଭାରତରେ ଇତିହାସ ତିନିଟି ମୁଖ୍ୟ ଉପାଦାନରେ ବିଭକ୍ତ, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖଗାରୀୟ ଉପାଦାନ। ପ୍ରଥମେ ବିଟ୍ 1ଟି ଲେଖିବା, ପ୍ରତ୍ନତାତ୍ତ୍ୱିକ ଉପାଦାନ। ଆକ୍ଷରିକ ଅର୍ଥରେ କହିବାକୁ ଗଲେ ଯାହା ମାଟି ଉପରେ ଓ ମାଟି ତଳେ ଦୃଷ୍ଟିଗୋଚର ହୋଇଥାଏ ଏବଂ ଖନନ ପ୍ରକ୍ରିୟା ଦ୍ୱାରା ଲୁପ୍ତ ସଂସ୍କୃତିକ ପୁନଃ ଉଦ୍ଧାର କରାଯାଏ, ତାହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ କୁହାଯାଏ। ଏହା ପୁଣି ତିନି ଭାଗରେ ବିଭକ୍ତ, ଯଥା ପ୍ରଥମେ ଶିଳାଲେଖ। ଇତିହାସ ଲେଖିବା ପାଇଁ ପ୍ରାଚୀନ ଅଭିଲେଖା ବା ଶିଳାଲେଖ ସହାୟକ ହୋଇଥାଏ। ଏହି ଲେଖାଗୁଡ଼ିକ ସାଧାରଣତଃ ପଥର ଓ ତାମ୍ର ଫଳକ ଉପରେ ଖୋଦିତ ହୋଇଥାଏ। ଏକ୍ଜାମ୍ପଲ୍, ଖାରବେଳଙ୍କ ଅଭିଲେଖ, ହାତୀଗୁମ୍ଫା, ଅଶୋକଙ୍କ ଶିଳାଲେଖ। ବିରେ ମୁଦ୍ରା। ମୁଦ୍ରା ସାଧାରଣତଃ ବିନିମୟର ମାଧ୍ୟମ ରୂପେ ବ୍ୟବହୃତ ହୋଇଥାଏ। ମାତ୍ର ଐତିହାସିକମାନେ ମୁଦ୍ରାକୁ ଆକାର, ଲିପିଚିତ୍ର ଓ ବୈଶିଷ୍ଟ୍ୟ ଦୃଷ୍ଟିରୁ ଅନୁଧ୍ୟାନ କରିଥାନ୍ତି। ମୁଦ୍ରା ଅଧ୍ୟୟନକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ବିଭିନ୍ନ ପ୍ରକାରର ମୁଦ୍ରା ଯେପରିକି ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ମୁଦ୍ରା ରହିଛି। ତନ୍ମଧ୍ୟରୁ ଛାପା ମୁଦ୍ରା ଭାରତର ପ୍ରାଚୀନତମ ମୁଦ୍ରା। ସିରେ କ'ଣ ଅଛି ନା କୀର୍ତ୍ତିକଳା ଓ ସ୍ଥାପତ୍ୟ। ଗୋଟିଏ ଦେଶରେ ପ୍ରାଚୀନ କୀର୍ତ୍ତିରୁ ସେ ଦେଶର ସଭ୍ୟତା ସମ୍ପର୍କରେ ଜଣାଯାଇଥାଏ। ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତି ସ୍ତମ୍ଭମାନ ସ୍ଥାପନ କରିଛନ୍ତି, ଯେପରି ମନ୍ଦିର, ତୋରଣ, ଦୁର୍ଗ, ପ୍ରାସାଦ। ବି 2ରେ କ'ଣ ଅଛି? ସାହିତ୍ୟିକ ଉପାଦାନ ଲେଖିବା। ବର୍ତ୍ତମାନ ଇତିହାସ ରଚନା ପାଇଁ ସାହିତ୍ୟ ଏକ ଅପରିହାର୍ଯ୍ୟ ଅଂଶ। ସାହିତ୍ୟକୁ ମାଧ୍ୟମ କରି ଐତିହାସିକମାନେ ଏଥିରୁ ତଥ୍ୟ ସଂଗ୍ରହ କରୁଥିବାରୁ ଏହା ସାହିତ୍ୟିକ ଉପାଦାନ ହିସାବରେ ପରିଚିତ। ଇତିହାସ ବିଭିନ୍ନ ସାହିତ୍ୟିକ ବିଷୟରେ ନିମ୍ନରେ ଆଲୋଚନା କରାଗଲା। ଧର୍ମ ସାହିତ୍ୟ। ପ୍ରାଚୀନ ଭାରତ ବର୍ଷରେ ତିନିଟି ଧର୍ମର ଅଭ୍ୟୁଦୟ ହୋଇଥିଲା, ଯଥା ହିନ୍ଦୁ, ଜୈନ, ବୌଦ୍ଧ। ବୈଦିକ ସାହିତ୍ୟ। ବୈଦିକ ସାହିତ୍ୟରେ ଚାରିଟି ବେଦ ଯଥା ଋକ୍, ସାମ, ଯଜୁର୍, ଅଥର୍ବ ଓ ବିଭିନ୍ନ ଉପନିଷଦ, କାବ୍ୟ, ମହାକାବ୍ୟ ବିଷୟରେ ଆଲୋଚନା କରାଯାଇଥିଲା, ଯେମିତିକି ରାମାୟଣ ଓ ମହାଭାରତ। ସେମିତି ପୌରାଣିକ ସାହିତ୍ୟ। ତାପରେ ପୁରାଣର ବିଭିନ୍ନ ବିଷୟ ଯେପରିକି ବାୟୁପୁରାଣ, ମତ୍ସ୍ୟପୁରାଣ, ବିଷ୍ଣୁ ପୁରାଣ ଇତ୍ୟାଦି। ତାପରେ କ'ଣ ଅଛି ନା ଲୋକପୁରାଣ। ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଲିଖିତ ସାହିତ୍ୟକୁ ଲୌକିକ ସାହିତ୍ୟ କୁହାଯାଏ, ଯେପରିକି କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ବାଣଭଟ୍ଟଙ୍କ ହର୍ଷଚରିତ୍ର ଇତ୍ୟାଦି ଅନେକ ଲୋକ ସାହିତ୍ୟ ରହିଛି। ଏକରେ ଦେଖ କ'ଣ, ବୈଦେଶିକ ବିବରଣୀ। ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ଭାରତବର୍ଷର ଆକର୍ଷଣ ଖୁବ୍ ବେଶୀ ଏବଂ ଭିନ୍ନ ଭିନ୍ନ ସମୟରେ ଲୁଣ୍ଠନରେ ଅଭୀପ୍ସା ନେଇ ବିଦେଶୀମାନେ ଭାରତକୁ ଆକ୍ରମଣ କରୁଥିବାର ଦୃଷ୍ଟାନ୍ତ ରହିଛି। ଏକ୍ଜାମ୍ପଲ୍, ଚୀନ ପରିବ୍ରାଜକ ଫାହିୟାନ ଇତ୍ୟାଦି। ତାପରେ ଦେଖ କ'ଣ ଅଛି, ଅଭିଲେଖାଗାରୀୟ ଉପାଦାନ। ଆଧୁନିକ ଭାରତର ଇତିହାସ ଅଧ୍ୟୟନ ପାଇଁ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଅଭିଲେଖାଗାରରୁ ଉପଲବ୍ଧ ହେଉଥିବା ଉପାଦାନକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ, ଯେଉଁଠାରେ କି ସରକାରୀ କାଗଜପତ୍ର, ଦଲିଲ, ଦସ୍ତାବିଜ, ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ସଂରକ୍ଷିତ ହୋଇ ରହିଥାଏ, ତାହା ଅଭିଲେଖାଗାର ନାମରେ ନାମିତ।
ଆଧୁନିକ ସମୟର ଇତିହାସର ରଚନା ପାଇଁ ଏଗୁଡ଼ିକର ବହୁଳ ଉପଯୋଗିତା ରହିଛି। ଏଗୁଡ଼ିକ ତିନି ଭାଗରେ ବିଭକ୍ତ, ଯଥା ସରକାରୀ ନଥିପତ୍ର, ଶାସନ ସମ୍ବଳିତ ଦଲିଲ, ଦସ୍ତାବିଜ, ଗୋପନୀୟ ନଥିପତ୍ର, ଚୁକ୍ତି, ସନନ୍ଦ, ରାଜସ୍ୱ ରେକର୍ଡ଼ ଇତ୍ୟାଦି। ବିରେ ଦେଖ କ'ଣ ଅଛି? ବ୍ୟକ୍ତିଗତ କାଗଜପତ୍ର। ଇଂରେଜ ଶାସନ ସମୟରେ ବଡ଼ଲାଟମାନଙ୍କ ବ୍ୟକ୍ତିଗତ କାଗଜପତ୍ର ଏବଂ ବହୁ ବିପ୍ଳବୀ ରାଜା ଜମିଦାରମାନଙ୍କ ବ୍ୟକ୍ତିଗତ ଡାଏରୀରୁ ତଥ୍ୟ ସଂଗ୍ରହ କରି ଇତିହାସ ରଚନା କରାଯାଏ। ସିରେ ଦେଖ କ'ଣ ଅଛି? ସମ୍ବାଦପତ୍ର ଓ ପତ୍ର ପତ୍ରିକା। ବିଭିନ୍ନ ସମୟରେ ତତ୍କାଳୀନ ପ୍ରକାଶିତ ସମ୍ବାଦପତ୍ର ପତ୍ରିକା ବର୍ତ୍ତମାନ ଇତିହାସର ଉପାଦାନ ରୂପେ ଗ୍ରହଣ କରାଯାଏ। ବର୍ତ୍ତମାନ ଉପସଂହାର। ବିଭିନ୍ନ ପ୍ରକାର ଉପାଦାନର ଆଲୋଚନାରୁ ଏହା ସ୍ପଷ୍ଟ ଅନୁମେୟ ଯେ ଭାରତବର୍ଷ ଇତିହାସ ରଚନା ପାଇଁ ରହିଛି ପର୍ଯ୍ୟାପ୍ତ ପରିମାଣର ଉପାଦାନ, ଯାହାକି ଭାରତବର୍ଷର ସମଗ୍ର ଇତିହାସକୁ ସମୃଦ୍ଧ କରିପାରିବ। ବର୍ତ୍ତମାନ 1 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। 1 ନମ୍ବର ଦେଖ କ'ଣ ଅଛି? କେଉଁ ଶିଳାଲେଖରୁ ଖାରବେଳ କଥା ଜାଣି ହୁଏ? କେଉଁ ଶିଳାଲେଖରୁ ନା ହାତୀଗୁମ୍ଫା ଶିଳାଲେଖରୁ। 2 ନମ୍ବର, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା ସଂସ୍କୃତ ଥିଲା। 3 ନମ୍ବର, ଫତେପୁର ସିକ୍ରି କେଉଁ ଯୁଗର ସାହିତ୍ୟ? ଫତେପୁର ସିକ୍ରି ମୋଗଲ ଯୁଗର ସାହିତ୍ୟ। 4 ନମ୍ବର ଦେଖ, ଦୟାନନ୍ଦ ସରସ୍ୱତୀ ପୁସ୍ତକର ନାମ କ'ଣ? ଦୟାନନ୍ଦ ସରସ୍ୱତୀ ପୁସ୍ତକର ନାମ ହେଉଛି ସତ୍ୟାର୍ଥ। 5 ନମ୍ବର, ମୁଦ୍ରା ରାକ୍ଷସର ରଚୟିତା କିଏ? ମୁଦ୍ରା ରାକ୍ଷସର ରଚୟିତା ହେଉଛନ୍ତି ବିଶାଖା ଦତ୍ତ। 6 ନମ୍ବର, ଚାନ୍ଦ ପରଦାଇ କ'ଣ ଲେଖିଥିଲେ? ଚାନ୍ଦ ପରଦାଇ ପୃଥ୍ୱୀରାଜ ଦଶ ଲେଖିଥିଲେ। 7 ନମ୍ବର, କଲ୍ଲୋଳଙ୍କ ସାହିତ୍ୟ କୃତିର ନାମ କ'ଣ? କଲ୍ଲୋଳଙ୍କ ସାହିତ୍ୟ କୃତିର ନାମ ରାଜ ତରଙ୍ଗିଣୀ। 8 ନମ୍ବର, ବିକ୍ରମଦେବ ଚରିତ୍ର ଲେଖକ କିଏ? ବିକ୍ରମଦେବ ଚରିତ୍ର ଲେଖକ ବିହ୍ଲଣ। 9 ନମ୍ବର, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା କିଏ କହିଥିଲେ? ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା ଆରିଆନ କହିଥିଲେ। 10 ନମ୍ବର, ଦଶକୁମାର ଚରିତ୍ର କିଏ ଲେଖିଥିଲେ? ଦଶକୁମାର ଚରିତ୍ର ଦନ୍ତେ ଲେଖିଥିଲେ। 11 ନମ୍ବର, ପ୍ରୁସିଡାଇସ୍ କିଏ? ପ୍ରୁସିଡାଇସ୍ ହେଉଛି ଗ୍ରୀକ ଐତିହାସିକ। 12 ନମ୍ବର, ହୁଏନସାଂ ଭାରତରେ କେତେରୁ କେତେ ବର୍ଷ ଅତିବାହିତ କରିଥିଲେ? ହୁଏନସାଂ ଭାରତରେ ଖ୍ରୀଷ୍ଟପୂର୍ବ 630ରୁ 644 ବର୍ଷ ଅତିବାହିତ କରିଥିଲେ। 13 ନମ୍ବର, କିଏ ବାବରନାମା ଲେଖିଥିଲେ? ବାବର ବାବରନାମା ଲେଖିଥିଲେ। 14 ନମ୍ବର, ଅଷ୍ଟୋଧ୍ୟାୟୀ କିଏ ଲେଖିଥିଲେ? ଅଷ୍ଟୋଧ୍ୟାୟୀ ପାଣିନି ଲେଖିଥିଲେ। ବର୍ତ୍ତମାନ କିଛି ଶୂନ୍ୟସ୍ଥାନ ପୂରଣ କରିବା। 15 ନମ୍ବର, ଭାରତର ସର୍ବପ୍ରାଚୀନ ମୁଦ୍ରାକୁ ଡେସ୍ ମୁଦ୍ରା କୁହାଯାଏ। ଛାପା ମୁଦ୍ରା କୁହାଯାଏ। 16 ନମ୍ବର, ଡେସ୍ ରାମଚରିତ୍ର ଲେଖକ। ତୁଳସୀ ଦାସ ରାମଚରିତ୍ରର ଲେଖକ। 17 ନମ୍ବର, ହୁଏନସାଂ ଡେସ୍ ରାଜାଙ୍କ ସମୟରେ ଆସିଥିଲେ। ହୁଏନସାଂ ମେଗାସ୍ଥିନିସ୍ ରାଜାଙ୍କ ସମୟରେ ଆସିଥିଲେ। 18 ନମ୍ବର, ଆକବର ନାମା ଡେସ୍ ଲେଖିଥିଲେ। ଆକବରନାମା ଆବୁଲ ଫାଜଲ ଲେଖିଥିଲେ। 19 ନମ୍ବର, କୁମାର ସମ୍ଭବମ ଡେସ୍ ଲେଖିଥିଲେ। କୁମାର ସମ୍ଭବମ କାଳିଦାସ ଲେଖିଥିଲେ। 20 ନମ୍ବର, ତାରିଖ ଇଦ୍ ହିନ୍ଦ ଡେସ୍ ଲେଖିଥିଲେ। ତାରିଖ ଇଦ୍ ହିନ୍ଦ ଆଲବେରୁଣୀ ଲେଖିଥିଲେ। 21 ନମ୍ବର, ସି ୟୁ କି ଡେସ୍ ଲେଖିଥିଲେ। ସି ୟୁ କି ହୁଏନସା ଲେଖିଥିଲେ। 22 ନମ୍ବର, ପତଞ୍ଜଳି ଡେସ୍ ଲେଖିଥିଲେ। ପତଞ୍ଜଳି ମହାଭାଷ୍ୟ ଲେଖିଥିଲେ। 23 ନମ୍ବର, ମାଳବିକାଗ୍ନି ମିତ୍ରମ ଡେସ୍ ଲେଖିଥିଲେ। ମାଳବିକାଗ୍ନି ମିତ୍ରମ କାଳିଦାସ ଲେଖିଥିଲେ। 24 ନମ୍ବର, ଡେସ୍ ଇଣ୍ଡିକାର ରଚୟିତା। ମେଗାସ୍ଥିନିସ୍ ଇଣ୍ଡିକାର ରଚୟିତା। 25 ନମ୍ବର, ଡେସ୍ଠାରେ ଜାତୀୟ ଅଭିଲେଖାଗାର ଅବସ୍ଥିତ। ସଂଗ୍ରହାଳୟଠାରେ ଜାତୀୟ ଅଭିଲେଖାଗାର ଅବସ୍ଥିତ। ବର୍ତ୍ତମାନ 2, 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ଦେଖ, ଛାପା ମୁଦ୍ରା କ'ଣ? ଏହାର ଉତ୍ତର ହେବ, ମୁଦ୍ରା ସାଧାରଣତଃ ବିନିମୟର ମାଧ୍ୟମ ରୂପେ ବ୍ୟବହୃତ ହୋଇଥାଏ। ମାତ୍ର ଐତିହାସିକମାନେ ବିଭିନ୍ନ ମୁଦ୍ରାର ପ୍ରଚଳନ କରିଥିଲେ। ତନ୍ମଧ୍ୟରୁ ଛାପା ମୁଦ୍ରା ହେଉଛି ଭାରତର ପ୍ରାଚୀନତମ ମୁଦ୍ରା। 2 ନମ୍ବର, ଫାହିୟାନ କିଏ? ଏହାର ଉତ୍ତର ହେବ, ଫାହିୟାନ ଚୀନ ପରିବ୍ରାଜକ, ଯିଏକି ଭାରତକୁ ଭ୍ରମଣ କରିବା ଉଦ୍ଦେଶ୍ୟରେ ଖ୍ରୀଷ୍ଟପୂର୍ବ 405 ଖ୍ରୀଷ୍ଟାବ୍ଦରେ ଚୀନକୁ ଆସିଥିଲେ। 3 ବର୍ଷ ବିତାଇଥିଲେ। ସେ ଫୁକ୍କି ନାମକ ପୁସ୍ତକ ଲେଖିଥିଲେ। 3 ନମ୍ବର, ଅଭିଲେଖାଗାର କ'ଣ? ଏହାର ଉତ୍ତର ହେବ, ଆଧୁନିକ ଭାରତ ଇତିହାସ ଅଧ୍ୟୟନ ପାଇଁ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ଅଭିଲେଖାଗାରରୁ ମିଳୁଥିବା ଉପାଦାନକୁ ଅଭିଲେଖାଗାରୀୟ ଉପାଦାନ କୁହାଯାଏ। 4 ନମ୍ବର, ସଙ୍ଗମ ସାହିତ୍ୟ କ'ଣ? ବୌଦ୍ଧ ଏବଂ ଜୈନଙ୍କ ମିଶ୍ରିତ ସାହିତ୍ୟକୁ ସଙ୍ଗମ ସାହିତ୍ୟ କୁହାଯାଏ। 5 ନମ୍ବର ଦେଖ, ଭାରତ ଇତିହାସର ଉପାଦାନ କେତେ ପ୍ରକାର ଓ କ'ଣ କ'ଣ? ଏହାର ଉତ୍ତର ହେବ, ଭାରତ ଇତିହାସର ଉପାଦାନ ମୁଖ୍ୟତଃ ତିନୋଟି ଉପାୟରେ ବର୍ଣ୍ଣନା କରାଯାଇଛି, ଯଥା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। 6 ନମ୍ବର, ସରକାରୀ ନଥିପତ୍ରର ଉପାଦେୟତା କ'ଣ? ଏହାର ଉତ୍ତର ହେବ, ଶାସନ ସମ୍ବଳିତ ଦଲିଲ, ଦସ୍ତାବିଜ, ଗୋପନୀୟ ନଥିପତ୍ର, ଚୁକ୍ତି, ସନନ୍ଦ, ରାଜସ୍ୱ ରେକର୍ଡ଼ ଇତ୍ୟାଦି ସମ୍ବୋଧିତ ହୋଇ ରହିଛି। 7 ନମ୍ବର, ଆଧୁନିକ ସାହିତ୍ୟ କ'ଣ? ଏହାର ଉତ୍ତର ହେବ, କବି, ଗାଳ୍ପିକ, ନାଟ୍ୟକାର ରଚନାରୁ ପ୍ରତିଫଳିତ ହେଉଥିବା ସାହିତ୍ୟକୁ ଆଧୁନିକ ସାହିତ୍ୟ କହନ୍ତି। ଏକ୍ଜାମ୍ପଲ୍, ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ। 8 ନମ୍ବର, ଧର୍ମ ସାହିତ୍ୟ କ'ଣ? ଏହାର ଉତ୍ତର ହେବ, ପ୍ରାଚୀନ ଭାରତବର୍ଷରେ ତିନୋଟି ଧର୍ମର ଅଭ୍ୟୁଦୟ ଘଟିଥିଲା, ଯଥା ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ। ଧନ୍ୟବାଦ।